ଆସନ୍ତା 5ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ନେଇ ଲୋକସେବା ଭବନରେ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଚାଞ୍ଚଲ୍ୟ। ଗୁଣିଗାରେଡି ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ଘରୁ ଟାଣି ଆଣି ଟାଙ୍ଗିଆରେ ହତ୍ୟା କଲେ ପଡ଼ୋଶୀ। ଥାନାରେ ଏତଲା ପରେ ପୋଲିସର ଛାନଭିନ। ବେଙ୍ଗାଲୁରୁରେ ରାମେଶ୍ୱରମ କାଫେରେ ବିସ୍ଫୋରଣ ଘଟଣା। ବ୍ଲାଷ୍ଟରେ ଆଇଇଡି ବ୍ୟବହାର ହୋଇଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିସ୍ଫୋରଣରେ 3 କାଫେ ଷ୍ଟାଫଙ୍କ ସମେତ 9 ଆହତ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା। ଭୋର ଯାଏଁ ଚାଲିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। 100ରୁ 120 ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା। ବୈଠକରେ ମୋଦି, ଶାହ ଓ ନଡ୍ଡାଙ୍କ ସହ ବୈଜୟନ୍ତ ହେଲେ ସାମିଲ। ଲୋକସଭା ନିର୍ବାଚନ ପାଇଁ ଆଗୁଆ ମୁତୟନ ହେବେ କେନ୍ଦ୍ରୀୟ ଯବାନ। ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଏବଂ ନକ୍ସଲ ପ୍ରବଣ ଅଞ୍ଚଳରେ ମୁତୟନ ହେବେ ମୋଟ 3,40,000 ସିଏପିଏଫ୍ ଯବାନ। ନିର୍ବାଚନ କମିଶନଙ୍କ ପରାମର୍ଶ ଅନୁସାରେ ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଖରା ପାଇଁ ସତର୍କ ରହିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ପର୍ଯ୍ୟାପ୍ତ ପାଣି ମହଜୁଦ ସହ ପିଲାଙ୍କୁ ସଚେତନ ପାଇଁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ହାଇପ୍ରୋଫାଇଲ ବାହାଘର, ଇଣ୍ଟରନ୍ୟାସନାଲ ଗେଷ୍ଟ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ଚାଲିଛି ପ୍ରି ୱେଡିଂ ଫେଷ୍ଟିଭ। ଯୋଗଦେବା ପାଇଁ ଗୁଜରାଟର ଜାମନଗରରେ ଜମୁଛି ବିଶ୍ୱର ନାମୀ ଦାମୀ ହସ୍ତୀଙ୍କ ଭିଡ଼।